ଆଜ୍ଞା, ଇଏ ହେଉଛନ୍ତି ଅଶୋକ ବାବୁ ଓରଫ ଅଶୋକ କୁମାର ଶତପଥୀ। ଆଙ୍କର ଗୋଟେ ଗୁଣ ହେଲା, ବାବୁଙ୍କର ନିଶ ଉଠିବା ପାଖରୁ ତାଙ୍କର ବାହାଘରକୁ ନେଇକି ବହୁତ ସ୍ୱପ୍ନ। ସେତେବେଳେ ବାବୁ କେବଳ ଇଣ୍ଟରନେଟରେ ଫଟୋ ଏବଂ ଭିଡ଼ିଓ ଦେଖି ନିଜ ସ୍ୱପ୍ନକୁ ସାକାର କରୁଥିଲେ। ସେଇ ସ୍ୱପ୍ନକୁ ସାକାର କରିବାକୁ ହେଲେ ସରକାରୀ ଚାକିରିଟି ନିହାତି ଜରୁରୀ। ସେଇ ସରକାରୀ ଚାକିରି ଖୋଜି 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 ବାବୁଙ୍କୁ ଆସି 36 ବର୍ଷ ଛୁଇଁଲାଣି। ତଥାପି ବାବୁ ଇଣ୍ଟରନେଟରୁ ଫଟୋ ଭିଡ଼ିଓ ଦେଖିବା ଛାଡ଼ି ନାହାନ୍ତି, ଏବେ ବି ମଧ୍ୟ ଦେଖୁଛନ୍ତି। ଯାହା ହଉ, ଅଶୋକ ବାବୁଙ୍କୁ ମାନିବାକୁ ପଡ଼ିବ, ଏତେ ଦିନ ହବ କାଠିକି ରହିଛନ୍ତି ନା। ଆଉ ଆଜି ଅଶୋକ ବାବୁ ବହୁତ ଖୁସି। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ଆଜି ତାଙ୍କୁ 141 ନମ୍ବର ଝିଅ ଘରବାଲା ଦେଖିବାକୁ ଆସୁଛନ୍ତି। ବାବୁ ସେଥିପାଇଁ ପାଉଡର ଫାଉଡର ମାରି ପୁରା ମେକଅପ୍ ହେଇଯାଉଛନ୍ତି, କାହିଁକିନା ଝିଅ ଘରବାଲାକୁ ଇମ୍ପ୍ରେସ୍ କରିବାର ଅଛି। ବାବୁ ଆମର ବ୍ୟାଙ୍କରେ କେସିୟର ଅଛନ୍ତି। ଯଦି ତାଙ୍କର ବାହାଘର ହେଇଯାଏ, ସେ କୋଉ ଭଳିଆ ନାଚିବେ ଜାଣିଛନ୍ତି? ତ ଫାଇନାଲି ଅଶୋକ ବାବୁଙ୍କ ଘରକୁ ଝିଅ ଘରବାଲା ଆସିଛନ୍ତି। ଦେଖାଯାଉ ଘଟଣାଟି କ'ଣ ଘଟୁଛି।
ଆଜ୍ଞା ନମସ୍କାର।
ନମସ୍କାର। ବସ ବସ ବସ।
ଆ ଜୋଇଁଟା ତ ପୁରା ସ୍ମାର୍ଟ ଦେଖାଯାଉଛି। ଆଉ ତାଙ୍କ ଗାଁ ମୁଖିଆ କଣ କହୁଥିଲା, ଜୋଇଁଟା ଟିକେ ବୁଢାଳିଆ ବୋଲି। ଆମ ସୋନି ପାଇଁ ତ ବଢିଆ ହବ ଏ ଜୋଇଁଟା। କିଛି କଥାବାର୍ତ୍ତା ନ କରି ଏଇଠି ଆମର ପକ୍କା କରିଦେଇ ଯିବା, ବୁଝିଲୁ? ହଉ। ଏଇଠି ଜୋଇଁ ପୁଅ, ଆମର ଏଇଠି ବାହାଘରଟା ଫାଇନାଲ ପୁରା ରହିଲା ନା କଣ? ଏଇଠି ବାହାଘରଟା ପକ୍କା କରିଦେଇ ଯିବା, ଆଉ କାହିଁକି ଆଉ ଇଏ କରିବା? ଆମ ମୁନି ସାଙ୍ଗେ ଜୋଇଁର ଯୋଡଟା ଜମିବ।
ହଁ, ତମର ବୋଧେ ବୁଝିବାର ଭୁଲ ହେଇଗଲା। ଜୋଇଁ ପୁଅ ଯିଏ ସେ ଘର ଅଛନ୍ତି, କହୁଛି ତା ବଡ ଭାଇ, ସାନ ଭାଇକି ମୁଁ ଏବେ ଡାକୁଛି।
ଆଜ୍ଞା।
ମୁଁ ତାକୁ ଡାକୁଛି, ରୁହ। ଆରେ ଅଶୋକ, କୁଆଡେ ଗଲୁ? ଆସେ ଆସେ ଆସେ, ଶୀଘ୍ର ଆ, ଶୀଘ୍ର ଆ।
ନମସ୍କାର, ନମସ୍କାର।
ଓହୋ, ଆମର ଡେରି ହେଲାଣି, ଆମେ ଯିବୁ। ତମେ ତମ ସାନ ଭାଇ ନହେଲେ ବାପାଙ୍କୁ କଣ ଡାକିଛ?
गजब बेइज्जती है।
ଏଇ ବା ସାନ ଭାଇ, ଏଇଆକୁ ତମେ ଦେଖିବାକୁ ଆଇଛ?
ଆରେ ନନା, ଆ ବୟସଟା କାହିଁ ଅଧିକ ଲାଗୁଛି?
ଆପଣଙ୍କ ଭାଇର ବୟସଟି କେତେ ହବ ଆଜ୍ଞା?
ମାତ୍ର 35 ସରିକିରି 36 ଚାଲିଲା, ଆଉ ମୋ ବୟସ 45 ଚାଲିକି 46 ଚାଲିଲା।
ଭାଇର 45, ହ୍ୟାଣ୍ଡସମ ଦେଖାଯାଉଛନ୍ତି, ଇଏ ବୁଢା ଭଳିଆ ଦେଖାଯାଉଛି।
37 ବର୍ଷ, ଇଏ ବୁଢା ଭଳିଆ ଦେଖାଯାଉଛି। ବାଳ ସବୁ ପାଚିଗଲାଣି। ଆ ସାଙ୍ଗରେ ବାହାଘର ହବ। ଚାଲ ଚାଲ ଚାଲ, ଏଠି ବାହାଘର ନା ଆଉ କଣ ହବ? ବଡ ଭାଇ ଦେଖୁଛି ୟଙ୍ଗ ମ୍ୟାନ ଭଳିଆ, ଛୋଟ ଭାଇ ଦେଖୁଛି ଓଲ୍ଡ ମ୍ୟାନ ଭଳିଆ।
ଟିକେ ଟିକେ କଫିଟା ହେଇଛି, ଭଲ କଫି ପିଇ ଦେଇଯିବା।
ରୁହ ଆଜ୍ଞା, ରୁହ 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 ରୁହ। ପଳେଇଲେ। ଦେଖିଲୁ ଦେଖିଲୁ, 4000 ଟଙ୍କା ମୁଁ ଖର୍ଚ୍ଚ କଲି, ସିଏ ଆସିକିରି ହେଇ ତୋତେ ପସନ୍ଦ କଲେନି, ପଳେଇଲେ। ତୋ ବାଳ ଫାଳ ତ ସବୁ ପାଚିଗଲା। ମୁଁ ତୋତେ କହୁଥିଲି ଆଉ 4 ବର୍ଷ ରହିଯା, ତୁ ତ ଖାଲି ନାଗିଛୁ ମୁଁ ବାହା ହେବି, ବାହା ହେବି, ବାହା ହେବି। ଦେଖ ଦେଖ କେମିତି ପଳେଇଲେ, ତୋତେ ପସନ୍ଦ କଲେନି, ପଳେଇଲେ। ତୋତେ କେତେ ଥର କହିଛି ଏ ବାପ ସାର୍ଟ ପିନ୍ଧିବୁନି, ତୁ ସେ ବାପ ସାର୍ଟ ପିନ୍ଧିବୁ। ତୁ କହୁଥିଲୁ କଣ ବ୍ୟାଙ୍କରେ ଚାକିରି କରିଛୁ, ବ୍ୟାଙ୍କ କଣ ଏଇଆ ପିନ୍ଧି ଯାଉଛୁ? 4000 ଟଙ୍କା ମୁଁ ଖର୍ଚ୍ଚ କଲି, ଦେଖନି ରେ, କିଛି ଲାଭ ହେଲାନି। ତୁ ତ 5 ଟଙ୍କା ରୋଜଗାର ନାହିଁ, ମୁଁ ଯାଇ ଇଟା କାମ କରିକି ପଇସା ଆଣୁଛି, ତା ଦେହରେ ଏଇ 4000 ଟଙ୍କା ମୁଁ ଖର୍ଚ୍ଚ କଲି, କିଛି ଲାଭ ହେଲାନି, ତୋତେ ପସନ୍ଦ କଲିନି, ପଳେଇଲେ। ଟିକେ ମୁଁ ବାହା ହେବି, ବାହା ହେବି, କୋଉଠି ତୋତେ ବାହାଘର କରିବି, କୋଉଠି ଆଣି ବାହାଘର କରିବି କହନି? କଣ କହିବି ତୋତେ ଆଉ? ବାହାଘର ହବ, ବାହାଘର ହବ, ବାହାଘର ହବ, ଖାଲି କାନ୍ଦିଲା ମୁଁ ବାହାଘର ହେବି। ଦେଖିଲା ଆଉ କିଛି ନାହିଁ, ସବୁ ଚୂଳ ଫୂଳ ପାଚି ଯାଇଛି, ଖାଲି ବଣ ଭାଲୁ ଭଳିଆ ଆସି ବସି ଯାଉଛି, ପେଟୁଟା ବାହାର କରିଦେଇକି। ମୁଁ ଯାଉଛି, ତାପରେ ତୋର ମୋର କଥାବାର୍ତ୍ତା।
କଣ ହେଲା?
ଆଉ ସବୁ କୁଆଡେ ଯାଉଛ?
ଯାଉଛି ଟିକେ ହାଟ ଆଡୁ।
ହାଟକୁ ଯାଉଛ? ଏଇ ଯାଇଥାନ୍ତି ତମ ଘରକୁ, ଦେଖା ହେଇଗଲା ଆଉ।
କଣ କହୁନା?
ଆଉ 5 ତାରିଖରେ ଭାଇ ବାହାଘର, ଆସିବନି ଖାଇବା ପାଇଁ? ଭୋଜିକି ଆସିବନି?
ତମ ଭାଇ ବାହାଘର?
ହଁ।
ମତେ କାହିଁ କହୁଛ?
ଭୋଜିକି ଆସିବନି?
ତମେ ତ ଗୋଟେ ଭୋଜି ଦେଇପାରିଲନି, ନିଜେ ବାହା ହେଇପାରିଲନି। ତମ ଭାଇ କହୁଛି ତମ ବାହାଘର ହବନି, ଖାଲି ମାଗଣା ଖାଇବ ପର କତିରୁ।
ଖାଇବାକୁ ଆସିବନି ଜମା।
ଟୋଟାଲ ଭୋଜିକି ଆସିବନି।
ଜମା ଆସିବନି।
ତାହେଲେ କହୁଥିଲ କାହିଁ?
ଆସିଲେ ପତ୍ର ଧରି ଉଠା ହବ।
ତୋର ତ ଆସିବନି, ସେଇଟା କହିଦେଲି ଆସିବନି ବୋଲି।
ଆସିଲେ ମାଙ୍କଡା ପଥର ପକେଇବି।
ହଁ
ବାବୁ ଦେଖ, ଏକେଟିକି ପିଲା ତାର ଠିକ କରି ରଖିଛି, ବାହାଘର ହବ ଆଗ ମାସରେ। ତମର ଏବେ ଯାକେ ହେଇପାରିଲାନି, 35 ବର୍ଷ ହେଇଗଲାଣି। କି ସୁନ୍ଦର ଚିନ୍ତାଧାରାର। ଚାରିଟା ଅଛି,
ତୁ ମିଛ କାହିଁ କହୁଛୁ କହନି? ମତେ 5ଟା କହୁ 4ଟା।
ପାଞ୍ଚଟା। କି ସୁନ୍ଦର ଚିନ୍ତାଧାରା ଦେଖୁଛ? ଆଗ ମାସରେ ତାର ବାହାଘର, 5 ତାରିଖ ଯୋଉ ତାର ବାହାଘର।
ଖାଇବାକୁ ଆସିବନି, ଖାଇବାକୁ ଆସିବନି।
ଖାଇବାକୁ ଆସିବନି, 5 ତାରିଖ ବାହାଘର ଭାଇର। ଭୋଜିକି ତମେ ନ ଦେଖିକି ତମକୁ
ଆଇଲେ ପତା ଧରି ଉଠା ହବ, ନହେଲେ ଆଙ୍କଡା ଧରି ପକା ହବ।
ଭୋଜିକି ଯଦି ନ ଆସ।
1 hour later.
ଆରେ ହେ, ତୋର କଣ ବାହାଘର ହେଇନି ଅଶୋକ ବାବୁ? 30-35 ବର୍ଷ ହେଲାଣି, ମୋ ତ ଆଉ ତୋର ବହୁତ ବର୍ଷ ହେଲାଣି, କଣ ଏବେ ତୋର ବାହାଘର ହେଇନି? ବାହାଘର କେବେ ହବ? ଆରେ ଡାଲି ଭାତ ଗୋଟେ ଆମେ ଖାଇବୁ ବୋଲିକି ତ ଆମେ କହୁଛୁ, ତୁ ସେ ବାହା ହେଲେ ସିନା ଆମେ ଗୋଟେ ଡାଲି ଭାତ ଦେବୁ, ଆମେ ହେଲେ ଗୋଟେ ଖାଇବୁ।
ହଁ,
ଆଉ ତୁ ତ ବାହା ହବୁନି, ଆମେ ଖାଇବୁ କେମିତି?
ତାପରେ ଭୋଜି ଭୋଜି କମିଲାଣି, ତା ତଳୁ ତଳୁ ଭୋଜି ଭୋଜି କମିଲାଣି। ଆଉ ଭୋଜିଟା ବଡ ନା ବଡ ନା ହେଲେ ପେଟ ଇଏ ହବ।
ଆରେ ତୁ କେତେ ଖାଇବୁ?
କିଏ
ଆରେ ତ କିଲେ ମାଂସ ବା ବକ୍ତୁ ଖାଇବା କଥା। ଆରେ ମୋର ତ ନିଶ ପାଚିଗଲାଣି, ତୋର ତ ପାଚିଗଲାଣି, ତୋ ବାହା ହବୁ କେବେ? ଆରେ
ବାହା ହବି ନା କିଲୋ ଚିକେନ ଦେଇଦିଏ।
କଣ ହେଲା?
କଣ ଭାବୁଛ ନିଜକୁ?
କଣ ହେଇଛି?
କଣ ଭାବୁଛ ନିଜକୁ? ଖାସ ତମରି ପାଇଁ ଗାଁ ଲୋକଙ୍କ କତିରୁ ମତେ ଟାଇଟ ପୁରା ଶୁଣିବାକୁ ପଡୁଛି। 35 ବର୍ଷ ହେଇଗଲାଣି, ବାଳ ପାଚିଗଲାଣି, ନିଶ ପାଚିକି ପାଖୁଡା ହେଲାଣି, ମୋ ବାହାଘର କୋଉଦିନ କରିବ?
ବାହାଘର କଣ କରିବି? ତୁ କହିଲୁ ମୁଁ ପଢିବି ପଢିବି, ଚାକିରି ପାଇଲିନି, ତୋ ବାଳ ପାଚିଗଲା। ତାପରେ ଏଇଖିଣି ଆସି କହୁଛୁ ବାହାଘର ହେବି। ତୋ ପାଇଁ ମୁଁ 5ଟା ବାହାଘର ବୁଝିଲି, ଚାଲି ଚାଲି ମୋ ଚପଲ ଘଷିଗଲା। 5ଟା ପ୍ରସ୍ତାବ ଆଣିଲି, ଚାଲି ଚାଲି ମୋ ଚପଲ ଘଷିଗଲା, ତୁ ବାହା ହେଲୁନି।
ତମରି ପାଇଁ ମୁଁ ଆଜି ମଞ୍ଜି ହେଇଯାଇଛି, ବାହା ହେଇପାରୁନି। ତମେ ବାହା ହେଇ ଖୁସିରେ ରୁହ, ମୁଁ ବୁଲିଲି ଗାଁ ଲୋକଙ୍କ ଟାଇଟ ପୁରା ଶୁଣୁଛି। ତମ ଭାଇ କହିବାକୁ ଖରାପ ଲାଗୁଛି।
ଆଉ ମୁଁ ବାହା ହେବିନି। ଆଉ ମୁଁ ଯଦି ନ ବାହା ହେଇଥାନ୍ତା, ଖାଇବା ପିଇବାକୁ ସ୍କୁଲ କିଏ ପଠେଇଥାନ୍ତା?
ତ କିଏ ପଠେଇଥାନ୍ତା?
ମୁଁ ତ ଯାଇଥାନ୍ତି କାମକୁ। ମୁଁ ଗୋଟା ଚୁନେଇ କାମ କରୁଛି, ସକାଳୁ ଉଠିକି କାମକୁ ଗଲି, ତୋତେ ରୋଷେଇବାସ କରିକି ଦେବି କେମିତି, ତୁ ପୁଣି ସ୍କୁଲ ଯିବି କେମିତି? ସେଇ ନାଗି ମୁଁ ତୋ ନାଗି ହିଁ ବାହା ହେଲି।
ତମଠୁ ମୁଁ 10 ବର୍ଷ ସାନ, କିନ୍ତୁ ତମର ପାଚିନି, ମୋର ପାଚିଗଲାଣି, କଣ ପାଇଁ କୁହ?
କଣ ମୁଁ କାମ କରୁଛି, ତୁ ବୁଲୁଛୁ। ଏବେ ତ ଏଇ 15 ଦିନ ଭିତରେ ତୁ ଚାକିରିଟା କଲୁ, 15 ଦିନ ଭିତରେ କଣ ଝିଅ ପିଲା ତ ରାଜି ହେଇଯିବେ? 15 ଦିନ ଚାକିରି କଲୁ, ତାପରେ ରୋଜଗାର କରେ, 2-4 ବର୍ଷ ପରେ ତୋ ବାହାଘର ହବ। ବାଳ ପାଚିଗଲେ କଣ, ବାଳ କଣ, ତୋ ଦାଢି ପାଚିଗଲେ ବି ବାହାଘର ହବ। ତୁ ଚାକିରି କରୁଛୁ ମାନେ ତୋର ବାହାଘର ହବ, ହବନି କଣ? ତୁ ଯେତେବେଳେ ଚାକିରି
କେମିତି ହବ? କେମିତି କଣ ସବୁ ପୁରା ପାଚିକି ପାଖୁଡା ହେଲା ପରେ ହବ?
ଟୋଟାଲ ଆଗ ପଛ ଟୋଟାଲ ପାଚି ଯାଉ, ତାପରେ ବାହାଘର ହବ, ଝିଅ ମିଳିବେ। ଯଦି ତୋର ଯଦି କହୁଛୁ ମୁଁ ବାହା ହେବିନି, ସେଇଠି ବ୍ୟାଙ୍କରେ ଚାକିରି କରୁଛୁ, ସେଇଠି ଖଣ୍ଡେ ଅଛନ୍ତି, ସେଇଟାକୁ ନେଇଯିବୁ, ଆଉ କଣ, ସେଇଟାକୁ ବାହା ହେଇପାରିବୁ। ଆଉ ତୋର ଯଦି ଭଲ ମଜାରେ ବାହାଘର ଅଛି, ତୋର ଟୋଟାଲ ପାଚି ଯାଉ, ତାପରେ ତୋର ବାହାଘର ହବ।
ସମସ୍ତେ କେହି ତମକୁ ଦୋଷ ଦଉନାହାନ୍ତି, ସବୁ ମୋ ଉପରେ ଦୋଷ ଦଉଛନ୍ତି।
ଆଉ ଦୋଷ ତୋର ନୁହଁ କଣ ମୋର?
କହୁଛନ୍ତି ଅଶୋକ ବାବୁ 15 ବର୍ଷ ହେଲାଣି ସେମିତି ରହିଛ, ବାଳ ଫାଳ ପାଚିଗଲାଣି, ଆଉ କୋଉ କାମ ନୁହଁ ତମେ, ଏମିତି କହୁଛନ୍ତି। ପାରୁନି।
ତୋର 15 ବର୍ଷର ବାହାଘର ହେଇପାରୁନି, ମୁଁ 15 ବର୍ଷ ରୋଜଗାର କଲି, 16 ବର୍ଷରେ ବାହାଘର ହେଲି, ପିଲା ଆଜି ହେଲେ ମତେ ବାହା ହେଲେ। କାଇଁ ବାହା ହେଲେ? ସକାଳୁ ଉଠିଲି, କାମ କରିବାକୁ ଗଲି, କାମ କରିକିରି ଆସିଲି, ପୁଣି ସଞ୍ଜ ବେଳକୁ ବାରିକ ଦୋକାନ ପାଖକୁ ଗଲି, ଗୋଟେ ମାଲ ମାଇଲି, ପୁଣି ଝୁଲି ଝୁଲିକା ଝୁଲି ଝୁଲିକା ଗାଁ ଦାଣ୍ଡରେ ଆସିଲି। ଗାଁରେ କହୁଛନ୍ତି ହେଇ ଷଣ୍ଢଟା ଆଇଲା, ସାଡୁ ଝୁଲି ଝୁଲିକା ଚାଲିଥିବି ମୁଁ, ଷଣ୍ଢଟା ଆଇଲା, ଖାଇଲି ପିଇଲି, ଘରେ ଶୋଇଲି, ପୁଣି ସକାଳୁ ଉଠି କାମକୁ ଗଲି। ମତେ ଝିଅ ଦେଇ
ତମେ କଣ ଝୁଲୁଛ? ତମକୁ ଦେଖିଲେ ମତେ ଅବାଗ ଲାଗୁଛି।
ଆରେ ହବା ନାଗିବ ତତେ, ବାହାଘର ନ କଲି, ତୋ ବାଳ ପାଚିଗଲା, ଆଉ ତୋତେ ହବା ନାଗିବନି।
ଆଉ
ତୁ ଏବେ
ମୁଁ ତମକୁ କହୁଛି 5-6 ଦିନ ଭିତରେ ବାହାଘର କର, ତମର ମୋର ସମ୍ପର୍କ ଭିତରେ ଗୋଟେ ମାଙ୍କଡା ପଥର ଆଣି ଥୋଇଦେବି।
ମାଙ୍କଡ କଣ ପତ୍ର ଥୋଇ ଓପାର ହେଇଯିବ, ମୋର ଓପାର ହେଇଯିବ।
ହଁ, କଣ ଉପାୟ ହବ ତମର?
ତୋତେ ମୁଁ ଏତେ ଥର ବାହାଘର ଦେଖିଲି, ତୁ ବାହାଘର ହେଲୁନି, ଏବେ ମତେ କହୁଛୁ ପାଚିରି ଛିଡା କରିବୁ, ପଥର ଆଣି ଥୋଇବୁ। କାଇଁ ମାଙ୍କଡା ପଥର କାଇଁ?
ପଥର ପାଚିରି
ଗୋଟେ ମାଙ୍କଡ ଆଣି ଏଇ ଜଙ୍ଗଲ ପାଖରେ, ଏଇ ସମୁଦ୍ର ପାଖରେ ଗୋଟେ ମାଙ୍କଡ ଛିଡା କରିଦଉନୁ।
ମାଙ୍କଡ ତମେ ଯାଅ,
ଅଭଦ୍ର ରକମ କଥାବାର୍ତ୍ତା କରୁଛି, ଭାଣ୍ଡୁଆ ରକମ କଥାବାର୍ତ୍ତା କରୁଛି। ମୁଁ ଯିବିନି।
ତମେ କଣ ତମ ବାଟରେ ଯାଅ, ମୋ କଥା ମୁଁ ନିଜେ ବୁଝିବି।
ତୋତେ ମୁଁ ଆସେଇ ଆଉ କାମକୁ ଯାଉଛି, ଏଇ ଲୋକ ଅପେକ୍ଷା କରୁଛନ୍ତି, ମୁଁ ଆଇଛି 10ଟା ବେଳେ, ଖାଇକିରି 11ଟା ବେଳେ ନ ପହଞ୍ଚିଲେ ତାଙ୍କ କାନ୍ଥ କାମ ପୁଣି ହେଇପାରିବନି, ବୁଝିପାରିଲୁ? ମୁଁ ଏବେ ଯାଉଛି, ମୁଁ ସଞ୍ଜ ବେଳକୁ ଆସେଇ, ତୁ ଅପେକ୍ଷା କରିଥିବୁ। ସାଲୁଆ ଯେ ଝୁଲି ଝୁଲି ଆସିବି, ତୁ ଘରେ ନଥିବୁ, ଯଦି ଘରେ ଥବୁ ତାପରେ ତୋର ମୋର କଥାବାର୍ତ୍ତା।
One day later.
କଣ କେମିତି ପଳେଇ ଆଇଲ ମୁଖିଆ ବାବୁ?
ପଳେଇ ଆଇଲା କଣ, ମୁଁ ଯାଉଥିଲି ହାଟକୁ, ତମ ଦି ଭାଇଙ୍କର ବିଶୃଙ୍ଖଳା।
ହୁଁ
ସିଏ ଏଇ ସାନ ଭାଇଟି ମତେ ଡାକି ଆଣିଲା। ଯଦି ଡାକି ଆଣିଲା, ଅଭିଯୋଗ ହଉଛି ତାର କି ତାର 35 ବର୍ଷ ହେଇଗଲା, ତାର ବାହାଘର ତମେ କରିପାରୁନାହଁ। କାହିଁକି କରିପାରୁନ?
କାହିଁ ବାହାଘର କରିବି?
ତମେ ହେଇଗଲ 14 ବର୍ଷରେ ଲଭ ମ୍ୟାରେଜ କରିଦେଲ।
ଲଭ ମ୍ୟାରେଜ କରିବିନି। ମୁଁ କାମଟା କରୁଥିଲି, ସିଏ ମୋ ସାଙ୍ଗରେ ବାଲି ସିମେଣ୍ଟ ଗୋଳଉଥିଲା। ଆମ ଲଭ ହେଇଗଲା, ମୋର ବାହା ହେଇ ପଇଲି।
ପଚାର ପଚାର। ତାଙ୍କ ସରପଞ୍ଚ ବାବୁଙ୍କ ନିଶ ବି ପାଚିନି, ମୋର ପାଚିଗଲାଣି।
ପାଚିଗଲାଣି।
ଆଉ ତୋର ପାଚିବନି? ତୁ ବା ପଢିବାକୁ ଯାଇକିରି କୋଉଠି ଭାଣ୍ଡା ମେଲୁ, କୋଉଠି ବୁଲିଲୁ ଖରା ତରାରେ, ଆଉ ତୋର ପାଚିବନି? ବ୍ୟାଙ୍କରେ ଚାକିରି କରୁଛୁ, ବ୍ୟାଙ୍କରେ ଗୋଟା ଭଲ ପାଇକିରି ବାହା ହେଇପଡୁନୁ?
ସେ କେମିତି ହବ? ତାର ବୟସ ଏକ୍ସେସ ହେଇଗଲାଣି, 35 ପ୍ଲସ କଲାଣି।
କେମିତି ହେଲା? ମୁଁ ବା ତା ପାଇଁ ପାଞ୍ଚ ପାଞ୍ଚଟା ବାହାଘର ଦେଖିଲି। ମୁଁ ଚାଲି ଚାଲି ମୋ ଚପଲ ଘଷିଗଲା, ତଥାପି ସେ ରାଜି ହେଲାନି।
ସୁଦୁ ମିଛ କଥା କହୁଛନ୍ତି, ସୁଦୁ ମିଛ କଥା।
ଇଏ ପିଲା ଚଳିବନି, ସିଏ ପିଲା ଚଳିବନି, ଅମକ ଚଳିବନି, ଡିମାଣ୍ଡ ନାହିଁ, ଇଏ ନାହିଁ, ମୁଁ କରିବି କଣ?
ଏବେ ବା ଗୋଟା
ସୁଦୁ ମିଛ କଥା କହୁଛନ୍ତି। ଯିଏ ଆସିବ ତ ସେ ମତେ ଚଳଉନି, ମତେ ମନା କରୁଛି। ମୁଁ କାହାକୁ ତ ମନା କରୁନି। ମିଛ କଥା ସବୁ ମିଛ କଥା
ଦେଖ
ଆଉ ତୁ ଗୋଟେ ବେକାରୀଟା, ତୋତେ ଆସି କିଏ ଚଳେଇବ?
କହୁଛନ୍ତି।
ତୁ ତୋ ସ୍ତ୍ରୀ କି ଚଳେଇବୁ ନା ସ୍ତ୍ରୀ ଆସି ସ୍ୱାମୀ କି ଚଳେଇବ? କିଏ କାହାକୁ ଚଳେଇବ ମତେ କହିଲ? ତୁ ଗୋଟେ ବେକାରଟା, ଆଉଛନ୍ତି ଯିଏ ବାହା ହଉନାହିଁ ତାଙ୍କର ପଳଉଛନ୍ତି ଦେଖିକିରି। ଆଉ ମୁଁ ତା କରିବି କଣ?
ବେକାରୀ ଅଛି ସରପଞ୍ଚ ବାବୁ, ମୋ ବ୍ୟାଙ୍କରେ ଗୋଟେ କେସିୟର ଅଛି, ଆପଣ ଟିକେ ପଚାରନ୍ତୁ।
ବ୍ୟାଙ୍କରେ କେସିୟର ଅଛି
ଆବ ମୁଁ ସେଇ କଥା କହିଲି, ତୁ 15 ଦିନ ହେଲାଣି ଏବେ ବ୍ୟାଙ୍କରେ ଚାକିରି କରୁଛୁ।
ଆଜ୍ଞା।
ତାପରେ 2-4 ବର୍ଷ ଯାଉ, ତୋର ପୁରା ପାଚି ଯାଉ, ବାହାଘରଟି ହବ। ଆଉ କଣ?
4 ବର୍ଷ ହଉ, ପାଚି ବୁଢା ହେଇଯାଇ ପୁରା ସବୁ ପାଚି ଯାଉ, ଓଲଟା ବାସ୍ ବାହାଘର ହବ ତାପରେ। ପଚାର, 30 ବର୍ଷରେ ବାହା ହେଇଛନ୍ତି, ଏତେ ଦିନ ପରେ ବାହା ହେଲା ପରେ କି ଦୁଃଖ ସରପଞ୍ଚ ପଚାର।
ବହୁତ କଷ୍ଟ।
କଣ କଷ୍ଟ? ସଲମାନ ଖାନ ବାହା ହେଇନି, ତାର ତ ପୁରା ଷଣ୍ଢ ରକମ ଅଲ ୱାର୍ଲଡ ବୁଲୁଛି, ବିଶ୍ୱ ବୁଲୁଛି।
ସଲମାନ ଖାନ ବାହା ହେଇନି, ତମେ ତା ବାହାଘରକୁ ଯାଇଥିଲ, ତା କି ମିଛ କଥା କହୁଛନ୍ତି?
କଣ ମିଛ କଥା? ସଲମାନ ଖାନ ବାହା ହେଇଛି?
ଆଉ
ସଲମାନ ଖାନ ବାହା ହେଇନି?
ନା, ହେଇଛି, ତାର ଭିତରିଆ ବାହାଘର ହେଇଛି।
ହେଇଛି, ଭିତୁରିଆ ବାହାଘର ହେଇଛି। ହଁ ତ ଠିକ ଅଛି, ଯଦି ଭିତୁରିଆ ବାହାଘର ହେଇଛି ଯଦି,
ଆମେ ଯାଇଥିଲୁ ତା ବାହାଘର। ପାଟି ମୁଣ୍ଡ କେହି କରନା, 5 ଦିନ ଭିତରେ ତାର ବାହାଘର ବ୍ୟବସ୍ଥା ତମେ କର।
ହଉ ଠିକ ଅଛି, ମୁଁ ଦେଖିକି ତା ବାହାଘର ବ୍ୟବସ୍ଥା କରୁଛି। ଆଉ ତମେ ଆସିବ ସେତେବେଳେ କହିବ ଯଦି ରାଜି ହବନି, ଇଏ ହବନି, ସେଇଟା ତମେ ଦାୟିତ୍ୱ ନବ।
ନା ନା, ଆମେ ଆସିବୁ ନା।
ହଉ, ଆଉ ତମେ ଆସିବ ଆଉ।
ହଁ, ତାର ଦେଖିକିରି ସେଇ ବିଷୟରେ ହାଇଟ୍ ବଡି ସବୁ ଦେଖିକିରି କରିବ।
ହେଁ,
ଆଉ ସେମିତିଆ ପିଲା ଆଣିବନି ଡାଲା ତାର ବାଡେଇ ହଉଥିବ।
କଣ ପିଲା ଦେଖିବ, ପିଲାଙ୍କର ହାଇଟ୍ ବଡି କଣ ଦେଖିବ? ଝିଅ ପିଲାଟା ଦେଖିବ, ବାହାଘରଟି ହବ।
ଜଣେ ବ୍ୟାଙ୍କରେ ଚାକିରି କରିଛି, ସେଇଭଳିଆ ତାକୁ କ୍ୟାଣ୍ଡିଡେଟ୍ ଟିକେ ଦରକାର ନା, ତମେ ନେଇ ଆସିବ କୋଉଠୁ ଡାଲା ବାଡେଇ ହଉଥିବ।
ହାଇଟ୍ ବଡି କଣ ଡାଲା ବାଡା, ସେ ଗୋଟେ କ୍ୟାଣ୍ଡିଡେଟ ତାର ଦେଖିକି ସେଇଠି ଗୋଟେ ଝିଅ ପିଲା ବାହା ପଡୁନି।
ସେ ବଡ ଭାଇ ବୋଲି ସମ୍ମାନ ଦଉଛି।
ହଁ,
35 ବର୍ଷ ହେଇଗଲା ଅବିବାହିତ ରହିଛି, ଏ ପର୍ଯ୍ୟନ୍ତ ତମକୁ ହାତ ଉଠେଇ ନାହିଁ।
ନାଇଁ,
ସିଏ ସମ୍ଭାଳି ସମ୍ଭାଳି ସେଠୁ ଲାଷ୍ଟକୁ ସେ କହିଲା।
ହଁ, ତୁ ଯେତେବେଳେ ବାହାଘର ତୋ ବାପାକୁ କହିଲୁ, ବାପା ମୁଁ ଟିକେ ବାହା ହେବି, କହିଥିଲୁ?
କେତେ ଦିନ କାଟିଲେ?
ନା, ଆମେ କହିନୁ, ସେତେବେଳେ ସେ ସମୟ ନଥିଲା।
ସେ ତାକୁ କଣ ଲାଜ ନାହିଁ? ସିଏ କଣ ବଡ ଭାଇଟାକୁ ଆସି କହୁଛି ଭାଇ ମୁଁ ବାହା ହେବି, ଅଧିକ ଲେଟ୍ ହୁଏ।
ସେ କଣ ଆମର 5 ଦିନ ଭିତରେ ସେ ବାବୁଙ୍କ ପାଇଁ ଗୋଟେ ଝିଅ ଦେଖିକିରି ବାହାଘର ବ୍ୟବସ୍ଥା କର। ଆଉ ଯଦି 5 ଦିନ ଭିତରେ ନ କରିବ, ତାହେଲେ ନିଆଁ ପାଣି ହାଟ ଫାଟ ସବୁ ରାସ୍ତାଘାଟ ବନ୍ଦ,
ନିଆଁ ପାଣି କଣ? ମୁଁ ଯୋଉ ଭଳିଆ ଝିଅ ଠିକ କରିବି, ସେ ସେଇ ଭଳିଆ ଝିଅକୁ ବାହା ହବ।
ଖାଲି ତମରି ପାଇଁ।
ହଉ, ମୋ ପାଇଁ ବନ୍ଦ ହବ। ଆଉ ମୁଁ ଯୋଉ ଭଳିଆ ଝିଅ ଠିକ କରିବି, ସେଇ ଭଳିଆ ଝିଅକୁ ହିଁ ବାହା ହବ।
ହଉ, ତମେ ଦେଖ ଆଗେ ଠିକ କର, 5 ଦିନ ପରେ କଣ କେମିତି ହଉଛି ଆଗେ ଦେଖାଯିବ। ଆଉ କଣ, ପିଲା ଆଣିକିରି ଆମକୁ ଡାକିକିରି 5-6 ଜଣ ଆମେ ଦେଖିବୁ, ଦେଖି ସାରିଲା ପରେ ଯାଇକିରି ଯାହା ବାହାଘର
ହଉ ଠିକ ଅଛି। ହଉ, କଣ 5-6 ଜଣ କଣ ଦେଖିବ? ତମକୁ ଡାକିବି, ତମେ ଦେଖିବ କଣ? ତା ଆଗ ପଛ ଦେଖିବ ନା କଣ କି ଦେଖିବ? ମୁଁ ଯୋଉଟା ଠିକ କରିବି ସେଇଟା ହିଁ ବାହାଘର ହବ, ହିଁ ବାହାଘର।
ଦେଖ ଆଜ୍ଞା।
ସେଇଟା ହେଇପାରିବନି। ତମେ ବୁଢୀ ଛେଳି ଚଏସ୍ କରିବ, କଣ ବୁଢୀ ଛେଳିକୁ ବାହା ହେବି?
ବୁଢୀ ଛେଳି କଣ? ତୁ ହଡା ଛେଳି ବାହା ହବୁ, ବୁଢୀ ଛେଳି ବାହା ହବୁ? ତୁ ବା ସବୁ ତୋର ଇଏ ହେଇଗଲାଣି, ଆଉ ପୁଣି ତୁ କଣ
ଏବେ ବି ଫୁଲ ଚାର୍ଜ ଅଛି।
କଣ ଚାର୍ଜ ଅଛି? ତୁ ବା ତୋତେ ବା ଲୋକ ଦେଖିକିରି ତୋତେ ବାହା ହେବେନି। ଯାହା ହଉ, ମୁଁ ଗୋଟେ ଆଣି ଜୁଟେଇବି।
ତମେ ଜାଣି ରଖିବା କଥା, ତମେ ଜାଣି ରଖିବା କଥା, ଲଙ୍କା ଯେତେ ପାଚିବ ସେତେ ରାଗୁଆ।
ଏବେ ଝିଅ ବି ମିଳୁନି। ହଁ, ଲଙ୍କା ଯାହା ଯେତେ ବୁଝିବ, ସିଏ ଲଙ୍କା କଣ
ଭେଣ୍ଡି ଯେତେ ପାଚିବ ସେତେ ନାଳୁଆ, ଯେତେ ବୁଢା ହବ।
ବୁଢା ହବ କଣ? ସେ ଶୁଖିକିରି ବା ତା ମଞ୍ଜି ଗଳି ପଡୁଛି, ପୁଣି ନାଳୁଆ କଣ?
ହଉ, ସେ ଦି ଭାଇ ଏମିତି ହୁଅ ନା, ଯାହା ଯେମିତି ହଉ 5 ଦିନ ସମୟ ନିଅ, ପିଲାଟି ଆଣି କଣ କେମିତି ବାହାଘର କରିଦିଅ।
ଫୁଲ ଚାର୍ଜ ହେଇ ଅଛି।
ହଉ ଠିକ ଅଛି, ମୁଁ
5 ଦିନ ଭିତରେ ଠିକ କରିବ, ନହେଲେ ମାଙ୍କଡା ପଥର ରେଡି ଅଛି।
ହଉ ଠିକ।
ପାଣି ଫାଣି ସବୁ ବନ୍ଦ, ନିଆଁ ପାଣି ସବୁ ବନ୍ଦ।
ହଉ ସରପଞ୍ଚ, ମୁଁ ଯାଉଛି, ମୋର କାମ ଅଛି। ହଉ।
ହଉ।
ଆଜ୍ଞା, ଆଜି ପୁଣି ଥରେ ଅଶୋକ ବାବୁଙ୍କୁ ଝିଅ ଘରବାଲା ଦେଖିବାକୁ ଆସିଛନ୍ତି। ଏଥର କିନ୍ତୁ ଅଶୋକ ବାବୁ ଆଗତୁରିଆ ଆସି ରେଡି ହେଇ ବସିଯାଇଛନ୍ତି। ବାବୁ ଆଜି ପୁରା ପାଟି ଖୋଲୁନାହାନ୍ତି, ପୁରା ଚୁପ୍ ହେଇ ବସିଛନ୍ତି। କାଳେ ବାହାଘର ଭାଙ୍ଗି ଭୁଙ୍ଗି ଯିବ, ଆଜି ବାବୁ ପୁରା ଚୁପ୍ ହେଇ ବସିଛନ୍ତି।
ମଉସା, ନମସ୍କାର।
ମଉସା ନମସ୍କାର।
ଆଉ ନନା, ଆଉ ମଉସା ତ ବସିଛନ୍ତି, ଆଉ ମଉସା ସାଙ୍ଗରେ ଟିକେ କଥାବାର୍ତ୍ତା କରିଦବା। ଆଉ
ଶୁଣ, ଆରେ
ଆଉ ମଉସା ତ ଅଛନ୍ତି।
ମୋ ମଉସା।
ଆଜି ଆଇଛ ମାନେ ବାହାଘର ଫାଇନାଲ କରିଦେଇ ଯିବା ଆଉ।
ହଁ, ମଉସା ଟିକେ କହୁନା ଜୋଇଁକୁ ଡାକିବେ।
ଆଚ୍ଛା ମଉସା, ଆରେ ଆପଣଙ୍କ ପୁଅକୁ ଡାକୁନାହାନ୍ତି, ଆମେ ଟିକେ ଦେଖିଦେଇ ଯିବୁ।
ଆଜ୍ଞା, ସେ ପୁଅଟା ହଉଛି ମୁଁ ନିଜେ।
କଣ କହୁଥିଲା ତା ଭାଇ? ପୁଅକୁ 25-26 ବର୍ଷ, ଏଟା ଦେଖା ହଉଛି 50-60 ବର୍ଷ, ଭତ୍ତା ପାଉଥିବ ବା। ଆ ସାଙ୍ଗରେ ବାହାଘର କରିବା। ସେ ଅଭଦ୍ର ସେ ଭାଇଟାକୁ ଡାକିଲ, କିଏ ରଖେଇ ଦେଇଛି।
ହଁ, କଣ ହେଲା?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଉ ଆପଣଙ୍କ ଭାଇର ବୟସ କେତେ?
ବୟସ ହଉଛି 24 ପୁରିକିରି 25 ଚାଲିଲା।
ନା ବା, ଡା ମିଛ ଭଳିଆ କହୁଛ। 24 ନୁହଁ, ତମ ଭାଇକି ଆସି 80 କି 85 ଖଣ୍ଡେ ବର୍ଷ ହେଲାଣି।
ଭାଇ, ଦେଖିପାରୁନ ତାଙ୍କ ପେଟ ଫେଟ ଦେଖୁନା କୋଉଭଳିଆ ବାହାରିଲାଣି ଓ ଭାଇ।
ମିଛ କଥା କୋଉଠି କହିଲି? ସତ କଥା କହୁଛି ବା। ଆଉ ମୋ ଭାଇର ବୟସ ହଉଛି 24 ପୁରିକିରି 25 ଚାଲିଲା।
ଏ ଭାଇ, ବନ୍ଦ କର ସେ ତାମସା। ଆଜ୍ଞା, ମୋ ବୟସ ହଉଛି 37। ଆପଣ ଯଦି ବିଶ୍ୱାସ କରିବେ କରନ୍ତୁ, ନହେଲେ ଆପଣ ବାଟରେ ଆପଣ ଯାଆନ୍ତୁ।
କଣ ଆପଣ ବାଟରେ ଆପଣ ଯାଆନ୍ତୁ? ବାହା ହେବା ପାଇଁ କୁଲୁ କୁଲୁ ହଉଛି, 50 ଥର ଆସିକି କହୁଛି ମୋର ବୟସ ଯାହା ହେଲେ ଯାଆନ୍ତୁ, ଏମିତି ଗୋଟା କଥାବାର୍ତ୍ତା କରୁଛି।
ମୋ ବୟସଟା ସେତିକି, ମୁଁ ତାଙ୍କୁ ମିଛ କାଇଁ କହିବି?
ହଉ।
ପରବର୍ତ୍ତୀ ସମୟରେ
ଆଉ ତୁ ତ ମିଛ କହିକିରି ବାହା ହବୁନି। ଯେତେବେଳେ ବାହାଘର ନ ହେଲା ଚୁଚୁମିକିରି ବସିବୁ, ମତେ ସେତେବେଳେ କହିବୁନି, ହେଲା?
ଆଜ୍ଞା ନମସ୍କାର। ଆମେ ଆସୁଛୁ। ଆଉ ବାହାଘର ଯଦି କରିବ କହୁଛନ୍ତି, ଆମେ ଆଗେ ବୁଝିବା, ସମସ୍ତ ପଞ୍ଚାୟତ ଅଫିସରେ ବୁଝିବୁ, ଯଦି ଭତ୍ତା ନ ମିଳୁଥିବ ତାହେଲେ ବାହାଘରଟି ହବ।
ଏଠି ରୁହ, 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 ଆଜ୍ଞା, ରୁହ, ରୁହ, ରୁହ,
ଆଉ ରହିହବନି।
ରୁହ, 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 ଟିକେ ରୁହ, ରୁହ।
ଖାଇଦେଇ ଯିବା ଭାଇ।
ଏ ଦେଖେ, ମୁଁ ତ କହୁଥିଲି 24, ତୁ ଏଇଖିଣି କହିଥିଲୁ 37, କାହିଁ କହିଲୁ? ଏଁ, ତୁ ବାହାଘର ହବନି, ତୁ ମତେ କହିବୁନି, ହେଲା?
ଏମିତିକା ଜୀବନ ଇଏ।
ଆପଣମାନେ ଭାବୁଥିବେ ଅଶୋକ ବାବୁଙ୍କ ଷ୍ଟୋରିଟା ଏମିତି କେମିତି ଅଧୁରା ରହିଗଲା। ନାଇଁ ନାଇଁ ନାଇଁ, ଅଧୁରା କାହିଁ ରହିବ? ଏଇଟା ହଉଛି ପାର୍ଟ 1। ତ ପାର୍ଟ 2ରେ ଷ୍ଟୋରିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତ ଆପଣମାନେ ଦେଖିବାକୁ ପାଇବେ କି ଅଶୋକ ବାବୁ ବାହା ହଉଛନ୍ତି ନା ପୁଣି ସେମିତି ରହିଯାଉଛନ୍ତି। ତ ଆପଣମାନେ ଭାବୁଥିବେ ଭାଇ ହେଲା ଭଗାରୀ, କ'ଣ କିଛି ଜାଣି ହେଲାନି। ପାର୍ଟ 2କୁ ଅପେକ୍ଷା କରନ୍ତୁ, ପାର୍ଟ 2ରେ ସବୁ କିଛି ଅଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବାରୁ ଆମେ ତାକୁ 2ଟା ପାର୍ଟ କରିବାକୁ ପଡ଼ିଲା। ତ ସେଥିପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।